ତୁ କର ଏଇଟା।
ଗୁଣ୍ଡ ନୁହଁ, ହାତ ଦେଖ।
ଆଖୁ ପସନ୍ଦ ମତେ। କର। ଆମ ତରକାରୀ ବସିଛି ସେପଟେ, ବୋଉ ଏପଟେ ମସଲା ଇଏ କରୁଛନ୍ତି। ଆଉ ଭେଣ୍ଡି ବି କଟା ହେଇକି ଥୁଆ ହେଇଛି, ଭଜା ହେବ। ଏଥିରେ ସିଝା ହେଇଛି ସବୁ ପରିବା, ତା ଦେହରେ ବୋଉ ମସଲା ପକେଇଦେବେ। ଆଉ ନୁହଁ ବୋଉ? ବୋଉ କହିଲେ ପଛରେ ଫୁଟେଇବା।
ମସଲା କଷିକି ଦେଇଦେବା।
ହଁ। ଆମର ହେଇଗଲାଣି ଭଲ ଗରମ। ଆଉ ଭେଣ୍ଡି ଭଜା ଚାଲିଛି। ଡାଲି ବୋଉ ଫୁଟେଇ ସାରିଲେଣି। ଡାଲି ଫୁଟେଇ ଦେଇଛ ବା? ନାଇଁ, ହରଡ଼ ଡାଲି ନା? ହଁ, ହରଡ଼ ଡାଲି। ଆଜି ଆଉ ମୁଗ ଡାଲି ହେଇନି, ଭେଣ୍ଡି ଭଜା। ଆଉ ଲଙ୍କା କେମିତିଆ ବଢ଼ିଆ ହେଇଛି ଲଙ୍କା ନେବୁ।
ଲଙ୍କାକୁ ପଇସା ପଡ଼ିବ।
ବୋଉ କହୁଛନ୍ତି ପଇସା ପଡ଼ିବ ଲଙ୍କାକୁ।
2 କିଲୋ ହବ ଆମ୍ବ ଆଜି ପଚା କରିବା ଆଉ।
ଆମ୍ବ ରାଇ ଖାଉନାହାନ୍ତି, ମୁଁ ପଚା କ'ଣ କଲି? ତମେ ମା ପୁଅ ଖାଉନ ଆମ୍ବ। ମୋର ଆମ୍ବ ଯାଉ, ଆଉଥରେ କରିଦବା।
ପେଟ ଫେଟ କ'ଣ କହୁଛି, ଯାଉ ମାଉ କରିବା।
ବୋଉ କହୁଛନ୍ତି ପେଟ କ'ଣ ହବ। ଆମ୍ବ ଗୁରା ପଚରା ହେଇଯାଉଛି, କ'ଣ କରିବ?
ଭଜା ଗୋଟେ ରଖିବା।
ହଁ, ସେଇଠି ଖାଅ।
ହବ।
ହଁ, ଅପା ତ ଏକାଥରେ ବ୍ୟାଗ ହବ ଆମ୍ବ ଦେଇ ଦେଇଛନ୍ତି। କେତେ ଖାଇବ? ଅଳ୍ପ ସିନା ଦେଇଥାନ୍ତେ। ଅପାରୁ ସାବିତ୍ରୀ ନେଇକି ଯାଇଥିଲେ। ଅପା ଏକାଥରେ ବଡ଼ ବ୍ୟାଗରେ ବ୍ୟାଗଟା ହବ ଆମ୍ବ ଦେଇଛନ୍ତି। ହଁ, ସେ କେତେ ଖାଇବ କିଏ?
ଆମେ ତ ତାଙ୍କର ନୂଆ ବୋହୂ ନା ବାପା? ତାଙ୍କ ଘର ପର୍ଯ୍ୟନ୍ତ ଡାକିକି ଆମକୁ ଘର ଦୁଆର ମୁହଁରୁ କେମିତି ବିଦା କରିଦେଇ ପାରିଲେ? ଏଇଟା କଣ ଆମର ଅପମାନ ନୁହଁ କି?
ମଟର ସୁପ୍ କରେ। ମଟର ଆଳୁ ସିଝେଇଥିଲି, ଆଉ ସିଏ ବସେଇ ଉଠେଇ ଦେଉନାହାନ୍ତି, ତାଙ୍କ ପାଇଁ କରୁଛି। ସେତିକି ସିଟୁ। ସିଟୁ, ସିଟୁ, ମଞ୍ଜି ପଡ଼ିଲା ତମ ଆଡ଼େ। ଶୁଆଇ ବସେଇ ଦେଉନାହାନ୍ତି, ମଟର ସୁପ୍ ମଟର ସୁପ୍ ହେଉଛନ୍ତି।
କେମିତି ହେଇଛି ସେଠୁ କହିବ। ବଢ଼ିଆ ହେଇଛି। ଖା ଏଥରକ, ସବୁ ଯାକ ଖାଇବ। ହେଲା, ଗୋଟେ କାକୁଡ଼ି ଅଛି, ମାମାକୁ ଦଉନା, ମାମା ଖାଇବେ। ମାମା।